Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତମମାନଙ୍କର ସ୍କଲାରସିପ୍ ଉପରେ ଯେଉଁ ଡାଉଟ୍ ଗୁଡ଼ାକ ରହୁଥିଲା, ଦେନ୍ FM scholarship କଥା ଯଦି କହିବି, ପିଲାମାନେ ଆପ୍ଲାଏ ତ ହେଲାଣି, ବହୁତ ପିଲା ଆପ୍ଲାଏ କଲେଣି ମଧ୍ୟ। ଯେଉଁମାନେ ଏଯାଏଁ ଆପ୍ଲାଏ କରିନାହଁ, ଜଲ୍ଦି ଜଲ୍ଦି FM scholarship apply କର, ଯଦି ତୁମମାନଙ୍କର 20,000 ପାଇବାର ଅଛି ତ। ଠିକ୍ ଅଛି। ଆଉ ସବୁ ପିଲା ତ ଏଇଟା ଆପ୍ଲାଏ କରିପାରିବେନି। କେବଳ କେବଳ ଆଉ କେବଳ ଓଡ଼ିଆ ପିଲାମାନେ, ଓଡ଼ିଆରେ ଯେଉଁମାନେ +3 କରୁଥିବେ, ଓଡ଼ିଆରେ ଯେଉଁମାନେ PG କରୁଥିବେ, ସେଇ ପିଲାମାନେ ହିଁ FM scholarship apply କରିପାରିବେ। ଠିକ୍ ଅଛି। ଆର ଲାଷ୍ଟ ଡେଟ୍ ତୁମମାନେ ଜାଣିପାରୁଥିବ, ଅକ୍ଟୋବର 24। ଦେଖ ପିଲାମାନେ, ବହୁତ କମ୍ ଦିନ ଆଉ ରହିଛି। ଅକ୍ଟୋବର 24 ଆର ଲାଷ୍ଟ ଡେଟ୍। ତ ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଲାଷ୍ଟ ଡେଟ୍ ତୁମମାନଙ୍କର ହେଇପାରେ ଏକ୍ସଟେଣ୍ଡେଡ଼, କହି ହେଉନି। ଠିକ୍ ଅଛି। ଲାଷ୍ଟ ଡେଟ୍ ଏକ୍ସଟେଣ୍ଡେଡ଼ ହେଇପାରେ, ବୁଝିପାରୁଛ ତ? କିନ୍ତୁ ମୁଁ କାହିଁକି ଡେଟ୍ ପୂର୍ବରୁ ମୁଁ କାହିଁକି ଆପ୍ଲାଏ ନ କରିବି? ଯଦି ଏକ୍ସଟେଣ୍ଡେଡ଼ ନହେଲା ତ? ସବୁବେଳେ ନିଜ ହାତରେ ଯେଉଁ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଟ୍ରାଏ କରିବ ତୁମର ବେଷ୍ଟ ଦେବା ପାଇଁ। ଆଉ ତୁମ ହାତରୁ ଆଉ ଜଣଙ୍କ ପାଖକୁ ସେ ଜିନିଷ ଖସିଗଲା ପରେ ପାଇବା ବହୁତ କଷ୍ଟ ପିଲାମାନେ। ତ ସେଥିପାଇଁ ମୁଁ କହୁଛି, ଯେହେତୁ ଲାଷ୍ଟ ଡେଟ୍ ତୁମମାନଙ୍କର ଅକ୍ଟୋବର 24 ଅଛି, ସବୁବେଳେ ତ ଏକ୍ସଟେଣ୍ଡେଡ଼ ତୁମମାନଙ୍କର ହେଇଥାଏ, କିନ୍ତୁ ତୁମେମାନେ ଏଇ 2 ଦିନ ଭିତରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କର, ହେଲା। ତାପରେ ତୁମେମାନେ ତ ଜାଣିଛ, ଏଇଟା ଆପ୍ଲାଏ ହେଉଛି। ପୂର୍ବରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଆପ୍ଲାଏ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପ୍ଲାଏ ହେଉଛି। ଯଦି ତୁମେମାନେ +3 କରୁଛ, 20,000 ପାଉଛ। ଯଦି ତୁମେ PG କରୁଛ ତ 30,000 ପାଇବ। 30,000, 20,000 କାହିଁକି ପିଲାମାନେ ଛାଡ଼ିବରେ? କ'ଣ ପାଇଁ? ତୁମେମାନେ କେତେ ପଇସା ଦେଇକି ପଢ଼ୁଛ। ତୁମେମାନେ ଯଦି ୟା ପାଇଁ ଇଲିଜିବୁଲ୍ ରହୁଛ, ନିହାତି ଭାବରେ ଆପ୍ଲାଏ କର। ଆଉ ତୁମେମାନେ ଜାଣିଛ ଆକୁ ଆପ୍ଲାଏ କେମିତି କରିବ। ଏଇଠି ତୁମେମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯଦି ନିଜେ ବି ଆପ୍ଲାଏ କରିବାକୁ ଚାହିଁବ, କରିପାରିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ତୁମେମାନେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ପେଜ୍ ଆସିଯିବ। ଏଇଠି ଯେଉଁଟା ଫାର୍ଷ୍ଟ ଆସିବ, ଆ ଉପରେ କ୍ଲିକ୍ କରିବ, ହେଲା। ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ଏଇ ସାଇଟ୍ ଆସିଯିବ। ଏଠି ଆସିଲା ପରେ ଏଠି କ୍ରସ୍ ଚିହ୍ନ ଯେଉଁ ଅଛି, ଆ ଉପରେ କ୍ଲିକ୍ କରିବ। କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବ। କ୍ରସ୍ ଚିହ୍ନ ହଟିଗଲା ପରେ ତୁମମାନଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଆକୁ ଯଦି ପଢ଼ିବାକୁ ଚାହୁଁଥିବ ତ ତୁମେ ପଢ଼ିପାରିବ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ଅଛି ନା, ଏଇଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବ, କାହିଁକିନା ଭ୍ୟୁ ମୋର୍ ମାରିଲେ ହିଁ ତୁମମାନଙ୍କର ସବୁ ସ୍କଲାରସିପ୍ ଗୁଡ଼ାକ ଆସିଯିବ, ହେଲା। ଆଉ ଏଇଠି କେବେ ଭାବିବନି କି FM scholarship ଯଦି ତୁମେ ଆପ୍ଲାଏ କରୁଛ, ପୋଷ୍ଟ ମେଟ୍ରିକ୍ କି ଇ ମେଧାବତୀ, ଏଇ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରିପାରିବନି ବୋଲି। ନାଇଁ, ସେଟା ଆପ୍ଲାଏ କଲେ ତୁମେମାନେ ସମସ୍ତେ ଆପ୍ଲାଏ କରିପାରିବ, ହେଲା। FM scholarship ଯଦି ଆପ୍ଲାଏ କରୁଛ, ସେ ଇ ମେଧାବତୀ ହେଉ ବା ପୋଷ୍ଟ ମେଟ୍ରିକ୍ ଯେଉଁଟା ବି ଆଉ ଅଦର ଯେଉଁ ସ୍କଲାରସିପ୍ ଗୁଡ଼ାକ, ତୁମେମାନେ ସମସ୍ତେ ଆପ୍ଲାଏ କରିପାରିବ, ହେଲା। ଏଇଟା ତ କେବଳ ଓଡ଼ିଆ ପିଲାମାନଙ୍କ ପାଇଁ ନା, ମାନେ ଓଡ଼ିଆରେ ଯେଉଁମାନେ ସବୁ PG କି +3 କରୁଛନ୍ତି, ସେଇମାନଙ୍କ ପାଇଁ। ପୁଣି ହଁ, ତୁମମାନଙ୍କୁ ସମସ୍ତଙ୍କୁ ମିଳିବନି ରେ ପିଲେ, ସମସ୍ତଙ୍କୁ ମିଳିବନି। ଯେଉଁମାନେ ପାଖାପାଖି ଅଧିକ ପରସେଣ୍ଟେଜ୍ ରଖିଥିବ, କାହିଁକିନା ସବୁ ପିଲା ଆପ୍ଲାଏ କରନ୍ତି। ଆପ୍ଲାଏର ମାନେ ଯେଉଁ ପରସେଣ୍ଟେଜ୍ ତ ତୁମେମାନେ ସବୁ ଜାଣିଛ କେତେ କ'ଣ। +3ରେ କେତେ ରଖିଥିଲେ, +3 ପଢ଼ୁଥିବ ତୁମେ, +2ରେ କେତେ ରଖିଥିଲେ ଆପ୍ଲାଏ କରିପାରିବ। PG କରୁଥିବ, +3ରେ କେତେ ରଖିଥିଲେ ଆପ୍ଲାଏ କରିପାରିବ, ତାର ପରସେଣ୍ଟେଜ୍ ତୁମେମାନେ ସବୁ ଜାଣିଛ। କିନ୍ତୁ ତୁମମାନଙ୍କର ମେନ୍ ଟପିକ୍ ହେଉଛି, ପାଖାପାଖି 80% ଏବଭ୍ ଯେଉଁ ପିଲାମାନଙ୍କର ଥାଏ, ସେଇମାନଙ୍କୁ ହିଁ ମିଳେ ବୋଧେ 80%। କାହିଁକିନା 80, 60, 70, 60, 70 ଏମିତି ଥିଲେ ତ ପିଲାମାନେ ସବୁ ଆପ୍ଲାଏ କରିଦେବେ। କିନ୍ତୁ 80% ଏବଭ୍ ଯେଉଁମାନଙ୍କର ଅଛି, ପୁରା କନଫର୍ମ ସେମାନଙ୍କୁ ମିଳିଯିବ। ଯଦି ଅଛି ତ ନିହାତି କମେଣ୍ଟ କରିବ, ଦେଖିବା କେତେ ପିଲାଙ୍କର 80% ଅଧିକ, ମାନେ 80%ରୁ ଅଧିକ ରହିଛି। ବୁଝିପାରୁଛ? ତୁମମାନଙ୍କର ଇଲିଜିବଲ୍ ତ ସମସ୍ତେ ଜାଣିଛ। ଯଦି +3 କରୁଛ ଓଡ଼ିଆରେ, ତାହେଲେ +2ରେ ହିଁ ତୁମମାନଙ୍କୁ ଯେତିକି ପରସେଣ୍ଟ ରଖିବା କଥା ତୁମମାନଙ୍କର ଏଇଠି ଥିବ, ମୁଁ କହିଦେଉଛି। କାହିଁ ପୁଣି ମୋତେ କ୍ୱେଶ୍ଚନ୍ କରିବ କି ମ୍ୟାଡ଼ାମ୍ କେତେ ପରସେଣ୍ଟ ବୋଲି। ଏଇଠି ହିଁ ତା'ର ଡିଟେଲ୍ସ ଅଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଯଦି ଆପ୍ଲାଏ କରିବାର ଅଛି ତ ସେଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରି କରିବ। ଦେଖ, ଯଦି ତୁମେ +3ରେ ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କୁ +2ରେ 70% ରଖିଥିବା ଦରକାର ପିଲେ। ଦେଖିପାରୁଛ ତ? ଯଦି +3ରେ FM scholarship apply କରୁଛ, +2ରେ 70% ରଖିଲେ ହିଁ ଆପ୍ଲାଏ କରିପାରିବ। ସେ 70% କହିଛି, ତାମାନେ ତୁମମାନଙ୍କର ଯଦି ଏତିକି ଅଛି, ତୁମେ ଆପ୍ଲାଏ କରିପାରିବ, ନଚେତ୍ ଆପ୍ଲାଏ କରିପାରିବ ନାହିଁ। ଠିକ୍ ଅଛି। ତାପରେ ଆଉ କିଛି କମେଣ୍ଟ ନାହିଁ, ଏଇଟା ଜାଣିପାରିଲ। ତାପରେ ଯଦି MA କରୁଛ ବା ତୁମମାନଙ୍କର ଓଡ଼ିଆରେ PG କରୁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, +3ରେ 60% ରଖିବାକୁ ପଡ଼ିବ। +3ରେ ଯଦି 60% ରଖୁଛ, ତାହେଲେ MA ଯେତେବେଳେ କରୁଛ ବା PG ଯେତେବେଳେ କରୁଛ, ସେତେବେଳେ ତୁମେମାନେ ଆପ୍ଲାଏ କରିପାରିବ। ବୁଝିଗଲ? ତୁମେମାନେ ଏଇଟା ଜାଣିଗଲ କେତେ ପରସେଣ୍ଟେଜ୍। ତ ଏଇଠି ତୁମମାନଙ୍କର 60% ଆଉ 70% ନେଇଛି, କିନ୍ତୁ ତୁମମାନଙ୍କର ଯଦି 80% ଏବଭ୍ ରହୁଛି, ତାହେଲେ ଗୋଟେ ପିଲା ଏଇ FM ସ୍କଲାରସିପ୍ଟି ପାଇପାରିବ। ଠିକ୍ ଅଛି। ତୁମେମାନେ ତୁମ ଭାଇମାନଙ୍କୁ, ମାନେ ସିନିୟରମାନଙ୍କୁ ପଚାରିପାରିବ, ସେମାନଙ୍କର କେତେ ଥିଲା, ସେମାନେ ପାଇଛନ୍ତି। ଦେଖିବ, ପାଖାପାଖି 80% ଏବଭ୍ ଥିଲେ ପୁରା କନଫର୍ମ ପାଇବା ପାଇଁ ହେଲା। ଆପ୍ଲାଏ କେମିତି କରିବ? ଲାଷ୍ଟ ଡେଟ୍ ତ ବହୁତ କମ୍ ଦିନ ରହିଛି ନା। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଏଇଠି ତୁମମାନଙ୍କର ID password ଦେବ। ID password ଜାଣିଛ, ମୁଁ ଆଗରୁ ମଧ୍ୟ କହିସାରିଛି କେମିତି କ'ଣ ଲଗ୍ଇନ୍ କରିବା ପାଇଁ। ID password ଦେଇକି ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିକି ଏଇଠି ତାର ଆନ୍ସର୍ କରିକି ଲଗ୍ଇନ୍ କରିବ। ଆଉ ଯେଉଁ ପିଲାମାନେ ତୁମମାନଙ୍କର ପାସୱାର୍ଡ଼ ଭୁଲି ଯାଉଛ କ'ଣ, ଫରଗେଟ୍ ପାସୱାର୍ଡ଼ କରିକି ତୁମେମାନେ ପାସୱାର୍ଡ଼ ଆଉ ଥରେ କ୍ରିଏଟ୍ କରିପାରିବ। ଆଉ ଯେଉଁମାନେ ଟୋଟାଲ୍ ଉପରେ ଏଇ ସାଇଟ୍ରେ କେବେ ବି ଲଗ୍ଇନ୍ କରିନ, ତାହେଲେ ପ୍ରଥମେ ରେଜିଷ୍ଟର କରିବ। ରେଜିଷ୍ଟର କରିସାରିଲା ପରେ ଲଗ୍ଇନ୍ କରିବ, ହେଲା। ଆଉ ଲଗ୍ଇନ୍ କଲାବେଳେ ସବୁବେଳେ ଏଇଠି ତୁମ ଆଧାର ନମ୍ବର ହିଁ ରହିବ। ଏଇଠି ତୁମମାନଙ୍କର ଯାହା ପାସୱାର୍ଡ଼ ଦେଇଥିବ, ସେଇ ପାସୱାର୍ଡ଼ଟି ରହିବ। ସରିଲା ପରେ ତୁମମାନଙ୍କର ପେଜ୍ ଆସିଯିବ, ସେଇଠି ତୁମେମାନେ ସବୁ ଆପ୍ଲାଏ କରିବ। ଠିକ୍ ଅଛି। ଦେଖ ପିଲାମାନେ, ତୁମମାନଙ୍କର ଏଇଟା ଦେଖ, ସ୍କଲାରସିପ୍ ଅଲରେଡ଼ି ପିଲା ଆପ୍ଲାଏ କରିଛନ୍ତି। ମୁଁ ତୁମମାନଙ୍କୁ ସେମିତି ବି କହୁନି। ଯେଉଁ ପିଲାମାନେ ସବୁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଏଇଟା ତାଙ୍କର ହିଁ PDF 25-26ର, ଯେଉଁଟାକି ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା'ର ରହିବ, ବ୍ୟାସ ସ୍କିମ୍ ରହିବ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତାପରେ 25-26ରେ ଆସିଯିବ ଏଇଟା, ଏସବୁ ଆସିଯିବ ଅଟୋମେଟିକ୍, ହେଲା। କିଛି ଜିନିଷ ତୁମେ ଯେତେବେଳେ ରେଜିଷ୍ଟର କରିଥିବ, ତୁମର ସବୁ ଡାଟା ଗୁଡ଼ାକ ଥିବ, ସେଇଟା ଆସିଯିବ। ରିନ୍ୟୁ ଇନ୍ ନ୍ୟୁ କୋର୍ସ, କାହିଁକି ନା ଏଇଟା ସେ ପିଜିରେ ଆପ୍ଲାଏ କରୁଛି ଯେ, ଠିକ୍ ଅଛି। ତୁମମାନେ +3ରେ ଆପ୍ଲାଏ କରୁଥିଲ, ତ ଏଇଠି ପିଜିରେ ଆପ୍ଲାଏ କଲ, ତ ରିନ୍ୟୁ ଇନ୍ ନ୍ୟୁ କୋର୍ସ, ସେଇ ସେମ୍ ପାଠ ଖାଲି ରିନ୍ୟୁ କରୁଛ ନ୍ୟୁ କୋର୍ସ ପାଇଁ। ବାକି ସବୁ ଡିଟେଲ୍ସ ଗୁଡ଼ାକ ତୁମମାନଙ୍କର ଏଇଠି ଆସିଯିବ, ହେଲା। ଆପ୍ଲିକାଣ୍ଟର ସବୁ ଡିଟେଲ୍ସ ଗୁଡ଼ାକ ଆସିଯିବ। ତ ଏଇଠି ଦେଖିପାରୁଥିବ, ଏଇଠି ସବୁକିଛି ତୁମମାନଙ୍କର ଶୋ କରୁଥିବ। ତୁମମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଠି ଦେଖିବ, ଯଦି ବ୍ଲୁ ଟିକ୍ ଥିବ, ମାନେ ଗ୍ରୀନ୍ ଟିକ୍ ଥିବ, bank account is seeded with Aadhaar ଦେଖାଉଥିବ, ତାହେଲେ ଠିକ୍ ଅଛି। ଜଣେ ରେଡ଼୍ ଫେଡ଼୍ ରେଡ଼୍ ଥିଲେ ଜାଣିବ ଯେ ଆଧାର ତୁମମାନଙ୍କର ଠିକ୍ଠାକ୍ ନାହିଁ, ବ୍ୟାଙ୍କରେ ସିଡ଼େଡ଼ ନାହିଁ। ସେଇଟା ପ୍ରଥମେ କରିବ। ସେଇଟା ନ କଲେ ପଇସା ଆସିବନି। ସେଇ ହିସାବରେ ହିଁ ପଇସା ଆସେ। ବାକି ଏଇଠି ତୁମମାନଙ୍କ ସବୁ ଡିଟେଲ୍ସ ଶୋ କରୁଥିବ, ଗୋଟେ ଆଡ୍ରେସ୍, ମାନେ ଆପ୍ଲିକାଣ୍ଟର ସବୁ କିଛି ଶୋ କରୁଥିବ, ଠିକ୍ ଅଛି। ତାପରେ ପିଲାମାନେ, ଏଇଠି ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିଯିବ, ଯେଉଁଥିରେ କି ତୁମମାନଙ୍କର 10th, +2, +3 ତିନିଟାଙ୍କ ଥିବ। କାହିଁକିନା ଏଇଟା ପିଜିରେ ଆପ୍ଲାଏ ହେଉଛି, ମାନେ ତୁମମାନଙ୍କର 10th ରହିବ, +2 ରହିବ, +3 ବି ରହିବ। ଯଦି +3ରେ ଆପ୍ଲାଏ ହେଉଥିବ, ତାହେଲେ 10th ରହିବ ଆଉ +2 ରହିବ, ଠିକ୍ ଅଛି। ଏଇଠି ତୁମମାନଙ୍କର ସବୁର ମାର୍କ ଯେତେ ଯାହା ଅଛି ତାକୁ ଦେବ। ଏସବୁ ବି ଅପଲୋଡ଼ ହେବ। ହେଇସାରିଲା ପରେ ମେନ୍ ହେଉଛି FM ସ୍କଲାରସିପ୍ରେ ତୁମମାନେ ଏଇଠି ଓଡ଼ିଆର ଦେବ, ଠିକ୍ ଅଛି। ମାନେ ଟୋଟାଲ୍ ମାର୍କ ଦେବନି ପିଲାମାନେ, ତୁମେମାନେ କୋର୍ ପେପରରେ ଓଡ଼ିଆରେ ତୁମମାନଙ୍କର ଯେଉଁ ଯେତିଟା କୋର୍ ପେପର୍ ଥିଲା, ଟୋଟାଲ୍ କେତେ ଆଉ କେତେ ସିକ୍ୟୋର କରୁଛ, ବାସ୍ ଏଇ ଦୁଇଟା ହିଁ ତୁମକୁ ଏଇଠି ଫିଲ୍ଅପ୍ କରିବାର ଅଛି। ବୁଝିପାରିଲ? ଟୋଟାଲ୍ ମାର୍କ ଦେବ ନାହିଁ ପିଲାମାନେ, ତୁମମାନଙ୍କୁ କୋର୍ ମାର୍କ ଦେବାର ଅଛି। ଓଡ଼ିଆରେ କେତେ ଥିଲା ଟୋଟାଲ୍ ଉପରେ ଆଉ ତୁମେ ସେଇଥିରୁ କେତେ ରଖିଛ। ଏସବୁ ଦେଇସାରିଲା ପରେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ବା କୋର୍ସ ଇନଫର୍ମେସନ୍ ଆସିଯିବ, ମାନେ କରେଣ୍ଟ ଇୟର୍ର। ମାନେ ତୁମମାନଙ୍କର ବର୍ତ୍ତମାନ କେଉଁଠି ପିଜି କରୁଛ କି ବର୍ତ୍ତମାନ କେଉଁଠି +3 କରୁଛ, ଠିକ୍ ଅଛି। କରେଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍, ବର୍ତ୍ତମାନ କେଉଁଠି ତୁମେମାନେ ପିଜି କରୁଛ କି ବର୍ତ୍ତମାନ କେଉଁଠି +3 କରୁଛ, ତାର ଡିଟେଲ୍ସଟା ଏଇଠି ଫିଲ୍ଅପ୍ କରିବ। ଓକେ। ତ ଏଇଠି ଦେଖିପାରୁଥିବ, ଇନଷ୍ଟିଚ୍ୟୁଟ୍ ଯେଉଁ ମାନେ କରେଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଯେଉଁ ରହିଛି, ଏଠି ଷ୍ଟୁଡେଣ୍ଟ ଫର୍ ଆଉଟସାଇଡ଼୍ ଷ୍ଟେଟ୍ କ'ଣ ପାଇଁ ଅଛି ନା ସେ ବିଶ୍ୱଭାରତୀ ଶାନ୍ତିନିକେତନରେ ହିଁ ପିଜି କରୁଛି, ଠିକ୍ ଅଛି। ଶାନ୍ତିନିକେତନରେ ଯେହେତୁ ପିଜି କରୁଛି, ତ ଏଇଠି ଆଉଟସାଇଡ଼୍ ଅଫ୍ ଷ୍ଟେଟ୍ ଏଇଟା ରହୁଛି। ଇନଷ୍ଟିଚ୍ୟୁଟ୍ ଟାଇପ୍ ହେଉଛି ଗଭର୍ଣ୍ଣମେଣ୍ଟ। ତାପରେ ତାଙ୍କ ଷ୍ଟେଟ୍, ତୁମେମାନେ ଯେଉଁଠି ପିଜି କରୁଥିବ, ଯେଉଁଠି +3 କରୁଥିବ, ଏଇଠି ତାର ହିଁ ଡିଟେଲ୍ସ ଫିଲ୍ଅପ୍ କରିବ। ତାର କେଉଁ ଷ୍ଟେଟ୍, ତାର କେଉଁ ଡିଷ୍ଟ୍ରିକ୍ଟ ହେଲା, ଏଇ ଜିନିଷ ଗୁଡ଼ାକ ତୁମକୁ ଫିଲ୍ଅପ୍ କରିବାର ଅଛି। ଯଦି ଓଡ଼ିଶାରେ କରୁଛ, ତାହେଲେ ତୁମକୁ ଯେଉଁ ୟୁନିଭର୍ସିଟି ହେଇଥିବ, ତାର ଯେଉଁ ଡିଷ୍ଟ୍ରିକ୍ଟ, ତାର ଯେଉଁ ଷ୍ଟେଟ୍, ସେସବୁ ଫିଲ୍ଅପ୍ କରିବ। କିନ୍ତୁ ଏଇଠି ତୁମମାନଙ୍କର କୋର୍ସ ଇୟର୍ ତ ଫାର୍ଷ୍ଟ ଇୟର୍ ଦେବ। ଆଡ଼ମିସନ୍ର ଡେଟ୍ଟା ଏଇଠି ଫିଲ୍ଅପ୍ କରିବ, ଆଡ଼ମିସନ୍ ଡେଟ୍ ଫିଲ୍ଅପ୍ କରିବ, ଠିକ୍ ଅଛି। ବାକି ତୁମମାନଙ୍କର ନେଚର୍ ଅଫ୍ କୋର୍ସ ତ ଜେନେରାଲ୍ ରହୁଛି, କୋର୍ସ ତ MA ରହୁଛି, ଆଉ ବ୍ରାଞ୍ଚ ଷ୍ଟ୍ରିମ୍ ରହୁଛି ତୁମମାନଙ୍କର ଓଡ଼ିଆ, ଠିକ୍ ଅଛି। ଇନଷ୍ଟିଚ୍ୟୁଟ୍ ଆଣ୍ଡ କୋର୍ସ ଇନଫର୍ମେସନ୍ରେ କିଛି ବି ଅସୁବିଧା ହେବନି ମୁଁ ଭାବୁଛି ଫିଲ୍ଅପ୍ କଲାବେଳେ। ତାପରେ ଏଠି ଆସିଯାଉଛି ଇଲିଜିବିଲିଟି ଇନଫର୍ମେସନ୍, ମାନେ ତୁମମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ରହୁଛି, ହେଲା। କଲେଜର ID card ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମକୁ ଦେବାର ଅଛି, ତାର ନମ୍ବରଟି ଏଇଠି ଫିଲ୍ଅପ୍ କରିବ, ହେଲା। ତୁମ ରେସିଡେଣ୍ଟ ସାର୍ଟିଫିକେଟ୍ଟି କାହା ନାଁରେ, ତୁମ ନାଁରେ ହିଁ ଥିବ, ସେଟାକୁ ଦେବ। ତାପରେ ତୁମମାନଙ୍କର ଇସ୍ୟୁ ଡେଟ୍, କେବେ ଇସ୍ୟୁ ହେଇଥିଲା, ଆଉ ତାର ଡିଷ୍ଟ୍ରିକ୍ଟ କ'ଣ, କେଉଁ ଡିଷ୍ଟ୍ରିକ୍ଟ, ତାପରେ ଅପଲୋଡ଼ କରିଦେବ। ତାପରେ ଏଇଠି ତୁମମାନଙ୍କର କଲେଜର ID card ରହୁଛି, କଲେଜ ID card number ଏଇଠି ଦେବ।
ହେଲା, କଲେଜ ID କାର୍ଡ଼ଟାକୁ ଅପଲୋଡ଼ କରିଦେବ। ତାପରେ ଶେଷରେ ତୁମମାନଙ୍କର ଅଛି ବ୍ୟାଙ୍କ ଇନଫର୍ମେସନ୍। ଏଠି ଦେଖିପାରୁଥିବ ବ୍ୟାଙ୍କ ଇନଫର୍ମେସନ୍। ତୁମମାନଙ୍କର ଯେଉଁ ବ୍ୟାଙ୍କ ପୁରା ପରଫେକ୍ଟ ଅଛି, କିଛି ଭୁଲଭାଲ ନାହିଁ, ଯେଉଁ ବ୍ୟାଙ୍କରେ ତୁମମାନଙ୍କର ଆଧାର ସିଡ଼େଡ଼ ଅଛି, ସେଇ ବ୍ୟାଙ୍କର ଡିଟେଲ୍ସଟିକୁ ଫିଲ୍ଅପ୍ କରିକି ସବମିଟ୍ ମାରିଦେବ। ବାସ୍, ଏତିକି ହିଁ କରିବାର ଅଛି, ଆଉ କିଛି ଏକ୍ସଟ୍ରା ତୁମମାନଙ୍କ ପାଇଁ ନାହିଁ। ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିନ ଏଯାଏଁ ପିଲାମାନେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, କାହିଁକିନା ଲାଷ୍ଟ ଡେଟ୍ ତୁମମାନଙ୍କର ମାନେ ବେଶୀ ଦୂର ନାହିଁ, ଆଉ 2 ଦିନ ବି। ଏବେଠୁ ବି ସାଇଟ୍ ସ୍ଲୋ ହେବା ଷ୍ଟାର୍ଟ କରିଦେବଣି। ଯେଉଁମାନେ ଆପ୍ଲାଏ କରିନ ଏଯାଏଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, ହେଲା। ଆଉ ହଁ, ମୁଁ କହିଥିଲି ନା, ଯେଉଁମାନଙ୍କର 80% ଏବଭ୍ ଅଛି, ନିହାତି ଭାବରେ କମେଣ୍ଟ କରିବ। 80% ଏବଭ୍ ଅଛି ଓଡ଼ିଆରେ କୋର୍ ମାର୍କରେ, ହେଲା।